ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ରହିଛି କି 17ରୁ 20 ଜଣଙ୍କୁ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି ଏ ମାମଲାରେ। ଏବଂ ବର୍ତ୍ତମାନ ମଧ୍ୟ ଯଦି ଦେଖିବେ, ଯେଉଁଭଳି ଭାବେ ଯେଉଁ ମୃତ୍ୟୁ ସଂଖ୍ୟା କଥା କହିବେ, ବର୍ତ୍ତମାନର ଅପଡେଟ୍ ଯାହା ରହିଛି 123 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଏହା ସାଙ୍ଗରେ ଏହା ମଧ୍ୟ କହିଛି, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯେଉଁଥିରେ ଜଣାପଡ଼ିଛି କି ଅନେକ ଜଣ ମହିଳା କିମ୍ବା ବୃଦ୍ଧ ସେମାନେ ଶ୍ୱାସରୁଦ୍ଧ ହେବା ସହିତ ତାଙ୍କର ଯେଉଁ ହାଡ଼ ରହିଛି, ଛାତି ପାଖର ହାଡ଼, ତାହା ଚିପି ହୋଇକି ଭାଙ୍ଗି ଯିବା ଦ୍ୱାରା ସେମାନଙ୍କୁ ମୃତ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ୁଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଯେଉଁ ରହିଛି କି ରିପୋର୍ଟ, 3 ଜଣିଆ କମିଟି ମଧ୍ୟ ବର୍ତ୍ତମାନ ଗଠନ କରାଯାଇଛି। ଯଦି ଦେଖିବେ, ପ୍ରଥମ ଯେଉଁ ଆହ୍ଲାବାଦର ପୂର୍ବତନ ଜଷ୍ଟିସ୍ ରହିଛନ୍ତି ବ୍ରିଜେଶ କୁମାର ଶ୍ରୀବାସ୍ତବ, ସିଏ ଏହାର ନେତୃତ୍ୱ ନେଇଛନ୍ତି ଏବଂ ଆଉ 2 ଜଣ ଏଥିରେ ଜଣେ IAS ପ୍ରଶାସନିକ ଅଧିକାରୀ ଏବଂ ଆଉ ଜଣେ IPS ମଧ୍ୟ ଏହି କମିଟିରେ ରହିଛନ୍ତି, ଯାହାକୁ କି ଆନନ୍ଦୀ ପଟେଲ ଯିଏ ରହିଛନ୍ତି ରାଜ୍ୟପାଳ ଉତ୍ତରପ୍ରଦେଶର, ସିଏ ଏହା ତାଙ୍କ ନିର୍ଦ୍ଦେଶରେ ଏହି କମିଟିକୁ ବର୍ତ୍ତମାନ ଗଠନ କରାଯାଇଛି, ଯିଏକି ଏହାର ତଦନ୍ତ କରିବେ। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ବର୍ତ୍ତମାନ ଏହି ମାମଲାଟି ଟିକୁ ଉତ୍ତରପ୍ରଦେଶ ସରକାର ମଧ୍ୟ STF ହାତକୁ ଟେକି ଦେଇଛନ୍ତି। ସିଏ ମଧ୍ୟ ବର୍ତ୍ତମାନ ଘଟଣାର ତଦନ୍ତ କରୁଛନ୍ତି। ଏବଂ ଏହା ସାଙ୍ଗରେ ଯେଉଁ କାରଣ ଗୁଡ଼ିକ ଯଦି ଦେଖିବେ, ଯେତେବେଳେ କି ଏହା ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି କି ସଫାଇ ମଧ୍ୟ ଦିଆଯାଇଛି କି ଯେତେବେଳେ ବାବାଙ୍କ ପାଖକୁ ସେମାନେ ଯେଉଁ ରହିଥିଲେ, ସେଠାରେ ଯେଉଁ ମହିଳା, ବୃଦ୍ଧ, ଛୁଆ ଅଧିକାଂଶ ଏମାନଙ୍କର ହିଁ ମୃତ୍ୟୁ ହୋଇଥିବା ଯାହା ସାମ୍ନାକୁ ଆସିଛି। ସେମାନେ ଯେତେବେଳେ ବାବାଙ୍କ ନିକଟକୁ ଯାଇଛନ୍ତି କିମ୍ବା ତାଙ୍କୁ ଛୁଇଁବାକୁ ପ୍ରୟାସ କରାଯାଇଛି, ସେ ସମୟରେ ଭିଡ଼ ଉପରେ ଯଦି ଦେଖିବେ, ଜଣେ ପରେ ଜଣେ ଉପରେ ପଡ଼ି ସେ ସମୟରେ ଦଳାଚକଟା ହୋଇଛି। ଏବଂ ଭିଡ଼ ମଧ୍ୟ ସେ ସମୟରେ ଯଦି ଦେଖିବେ, 80 ଜଣଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ସେଠାରେ 2.5 ଲକ୍ଷ ଲୋକଙ୍କର ଯେତେବେଳେ ସମାଗମ ହୋଇଛି ଏବଂ ଭିଡ଼ ଅସମ୍ଭାଳ ହୋଇଛି, ଯେଉଁ ଜାଗାରେ କି ପୋଲିସ ମଧ୍ୟ ସେ ଜାଗାରେ ଭିଡ଼କୁ ସମ୍ଭାଳି ପାରିନାହିଁ, ଏଭଳି ଏକ ଅଘଟଣ ଘଟିଯାଇଛି। କିନ୍ତୁ ଏହା ସାଙ୍ଗରେ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଏହାର ଇନଭେଷ୍ଟିଗେସନ, ଯାହାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ 17ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରାଯାଇଛି। କିନ୍ତୁ ଯେଉଁ ବାବା ରହିଛନ୍ତି ଭୋଲେ ବାବା, ଯାହାଙ୍କ ପାଇଁ ସେଠାରେ ଯାହାର ପ୍ରବଚନକୁ ଶୁଣିବା ପାଇଁ ସେଠାରେ ଯେଉଁ ଲୋକମାନେ ଏକାଠି ହୋଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ବାବାଙ୍କୁ ଗିରଫ କରାଯାଇ ପାରିନାହିଁ। ସେ ବାବାଙ୍କୁ କାଲି ଗିରଫ କରିବା ପାଇଁ ଯଦି ଦେଖିବେ, ପୋଲିସ ମେନପୁରୀ ଆଶ୍ରମକୁ ପହଞ୍ଚିଥିବା ବେଳେ ସେଠାରେ ମଧ୍ୟ ବାବା ନଥିବା ସ୍ପଷ୍ଟ ହୋଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯଦି ଦେଖିବେ, ଗ୍ୱାଲିୟରର ଯେଉଁ ଆଶ୍ରମ ରହିଛି ତାଙ୍କର, ସେଠାରେ ମଧ୍ୟ ପୋଲିସ ଯାଇଥିଲା, କିନ୍ତୁ ସେଠାରେ ମଧ୍ୟ ତାଙ୍କୁ ଟେର ପାଇନାହିଁ। ଅପରପକ୍ଷରେ ବାବାଙ୍କର ମଧ୍ୟ ଏକ ବୟାନ ସାମ୍ନାକୁ ଆସୁଥିବା, ଯାହା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସିଏ କହିଛନ୍ତି କି ଯେ ଯେଉଁ କିଛି ଅନାବଶ୍ୟକୀୟ ପୁରାତାତ୍ତ୍ୱିକ ଯେଉଁ ତଥ୍ୟ ଗୁଡ଼ିକ ପାଇଁ ଏଭଳି ଏକ ଅଘଟଣ ଘଟଣା ଘଟିଥିବା, ସେ ଏଭଳି ତାଙ୍କର ବୟାନ ଆସୁଥିବା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଚାଲିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ବାବାଙ୍କ ଦର୍ଶନ କରିବା ପାଇଁ କିମ୍ବା ପ୍ରବଚନ କରିବା ପାଇଁ ଯିଏ ପ୍ରବଚନ ଦେଉଥିଲେ, ଲୋକଙ୍କର ଭିଡ଼ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଏଫଆଇଆର୍ରେ ତାଙ୍କ ନାଁ ନାହିଁ, କିନ୍ତୁ ତାଙ୍କ ସାଙ୍ଗରେ ଯିଏ ଆୟୋଜକମାନେ ରହିଥିଲେ ତାଙ୍କ ବିରୋଧରେ ଏବଂ ତାଙ୍କ ନାଁ ସାମିଲ ଥିବାବେଳେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭୋଲେ ବାବା ରହିଛନ୍ତି ତାଙ୍କର ନାଁ ଏଫଆଇଆର୍ରେ ସାମିଲ ନାହିଁ, ଯାହାକି ସମସ୍ତଙ୍କୁ ଚକିତ କରୁଛି। ଏବଂ ଏହାଠୁ ସବୁଠୁ ବଡ଼ ଗୁରୁତର ବିଷୟ ହେଉଛି, ଯେଉଁ 123 ଜଣ ଲୋକଙ୍କର ମୃତ୍ୟୁ ହୋଇଛି, ସେଥିରେ ଅଧିକାଂଶ ମହିଳା ରହିଛନ୍ତି, ବୃଦ୍ଧ ରହିଛନ୍ତି ଏବଂ ଛୁଆ ରହିଛନ୍ତି। 100ରୁ ଅଧିକ ମହିଳା ସେଥିରେ ରହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ମୂଳ କାରଣ ଯଦି କହିବେ, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯାଉଛି କି ଯେ ଏଇ ଘଟଣାଟି କେବଳ ବାବାଙ୍କୁ ସ୍ପର୍ଶ କରିବା ପାଇଁ ଯେତେବେଳେ ଲୋକମାନେ ଯାଇଛନ୍ତି, ସେତେବେଳେ ଜଣେ ଉପରେ ଜଣେ ପଡ଼ିଛନ୍ତି ଏବଂ ଦଳ ଚକଟା ହୋଇଛି, ଶ୍ୱାସରୁଦ୍ଧ ହୋଇ ଏବଂ ଛାତିର ହାଡ଼ ଭାଙ୍ଗି ଏଭଳି
ନିଶ୍ଚିତ ଭାବରେ ଲିପିକା, କିନ୍ତୁ ଏବେ ଯେହେତୁ ଇଏ କମିଟି ଗଠନ କରାଯାଇଛି, ନ୍ୟାୟିକ କମିଶନ କମିଟି ମଧ୍ୟ ଗଠନ କରାଯାଇଛି, ସେମାନେ ତଦନ୍ତ କରିବେ ପୁରା ଘଟଣାକୁ ନେଇ। ଏବଂ ଯେହେତୁ ଏପର୍ଯ୍ୟନ୍ତ ସେ ଭୋଲେ ବାବା ମଧ୍ୟ ଗିରଫ ହୋଇନାହାନ୍ତି, ସେ ମଧ୍ୟ ଫେରାର ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯିବା ଗୋଟେ ମୁଖ୍ୟ ଟାର୍ଗେଟ ରହୁଛି। ତେବେ ଏ ସବୁ ଭିତରେ କିନ୍ତୁ ଏବେ ଖୋଜିବାର କାରଣ ରହିଛି ଯେ ପ୍ରକୃତ ଘଟଣାବଳୀ କାହିଁକି ଘଟିଲା, ଏହା ପଛରେ ଆଉ କ'ଣ, କାହାର ପ୍ରକୃତରେ ଦୋଷୀ ବା ଦାୟୀ ଘଟଣାରେ କିଏ ରହିଛି, ଏସବୁର ବର୍ତ୍ତମାନ ଖୁଲାସା ହେବାକୁ ଯାଉଛି। କିନ୍ତୁ ଯଦି ସେଇ ଘଟଣାରେ ଆହୁରି ଅଧିକ ଖୁଲାସା ହୋଇପାରିବ ଯେବେ ଭୋଲେ ବାବା ନିଜେ ଗିରଫ ହେବେ ଏବଂ ତାଙ୍କୁ ପଚରାଉଚରା କରାଯିବ, ସେ ବାବଦରେ ତାଙ୍କ ସମ୍ପର୍କରେ ମଧ୍ୟ ଆହୁରି ଖୋଳତାଡ଼ ହୋଇପାରିବ ଯେ ତାଙ୍କ ନାଁରେ ଏତେ ଗୁଡ଼ାଏ ଅଭିଯୋଗ ଥାଇ ମଧ୍ୟ ସେ କିଭଳି ଏ କ୍ଷେତ୍ରକୁ ଆସିଲେ ଏବଂ ସତ୍ସଙ୍ଗ କରୁଛନ୍ତି, ବିଭିନ୍ନ ସ୍ଥାନରେ ସମାଗମ ହେଉଛି, ତାଙ୍କୁ ଲୋକେ ତାଙ୍କ ପାଖକୁ ଯାଉଛନ୍ତି ଆଶୀର୍ବାଦ ନେବା ପାଇଁ ମଧ୍ୟ। ଏଭଳି ଦୃଶ୍ୟ ଆମେ ଦେଖିବାକୁ ପାଇଥିଲେ ହାଥରସରେ, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଏ ସମ୍ପର୍କରେ।